ଦେଖନ୍ତୁ, ପ୍ରତ୍ୟେକ 10 ବର୍ଷରେ ଥରେ ଦେଶରେ ଜନଗଣନା ହୁଏ। 2021 ମସିହାରେ ଶେଷ ଜନଗଣନା ହେଇଥିଲା। ତା 10 ବର୍ଷ ପରେ 2021-22 ବେଳକୁ ପୁଣି ଜନଗଣନା ହେବା କଥା। କିନ୍ତୁ ଦେଶ ବିଭିନ୍ନ କାମରେ ବ୍ୟସ୍ତ ରହିବା କାରଣରୁ ଜନଗଣନା ଆରମ୍ଭ ହୋଇପାରିନାହିଁ। ଏବେ ଜନଗଣନା ଆରମ୍ଭ ହେବା ପାଇଁ ଯାଉଛି ଜୁଲାଇ ମାସରେ। ଏ ସୂଚନା ଆମକୁ କେନ୍ଦ୍ରରୁ ମିଳିଛି। ଆପଣମାନଙ୍କର ଗୋଚରାର୍ଥେ ମୁଁ କହିବା ପାଇଁ ଚାହେଁ ଯେ ଥରେ ଜନଗଣନା ଆରମ୍ଭ ହୋଇଗଲେ କୌଣସି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ହେଇପାରେ ନାହିଁ। ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ କହିଲେ ଯେଉଁ ଯେଉଁ ପ୍ରସ୍ତାବ ସବୁ ଅଛି କିମ୍ବା ଯେଉଁ ଆବେଦନ ଅଛି ନୂତନ ରାଜସ୍ୱ ଗାଁ ତିଆରି କରିବା ପାଇଁ, ସେଟାକୁ କହନ୍ତି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ। ପଞ୍ଚାୟତକୁ ବିଭାଜନ କରିବାର ଅଛି, ତାକୁ ବି କହନ୍ତି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ। ବ୍ଲକ ବିଭାଜନ, ସବ୍ ଡିଭିଜନ ବିଭାଜନ, ଏସବୁ ମଧ୍ୟ କୌଣସି ବାଉଣ୍ଡ୍ରି ଚେଞ୍ଜ କଲେ ତାର ଯେଉଁ ବ୍ୟବସ୍ଥା, ତାକୁ କୁହନ୍ତି ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ। ଥରେ ଜନଗଣନା ଆରମ୍ଭ ହୋଇଗଲେ ଆଉ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ଆଗକୁ ବଢ଼େ ନାହିଁ। ତେଣୁ ଏଡ଼ିସନାଲ ଚିଫ୍ ସେକ୍ରେଟାରୀ ରେଭିନ୍ୟୁ ଯେଉଁ ଆଦେଶ ଦେଇଛନ୍ତି ବିଭିନ୍ନ କଲେକ୍ଟରମାନଙ୍କୁ, ସେ କଲେକ୍ଟରମାନେ ମଧ୍ୟ ତାର ନିର୍ଦ୍ଦେଶନାମା ସବୁ ତଳକୁ ପଠାଇବେ, ତହସିଲଦାର, ବିଡ଼ିଓମାନଙ୍କୁ ଦେବେ। ତାର ଅର୍ଥ ହେଉଛି ଯେ ଯେତେ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ, ନୂତନ ରାଜସ୍ୱ ଗାଁ କରିବା ପାଇଁ ଆବେଦନ ଆସିଛି, ତାକୁ ତୁରନ୍ତ ଡିସ୍ପୋଜାଲ କରିବା ପାଇଁ। ଥରେ ତହସିଲଦାର ରାଜସ୍ୱ ଗାଁ ପାଇଁ ସୀମା ଚିହ୍ନଟ କଲା ପରେ ସେ ଜିଲ୍ଲାପାଳଙ୍କ ପାଖକୁ ପଠାଇଥାନ୍ତି ପ୍ରସ୍ତାବ। ଜିଲ୍ଲାପାଳ ତାକୁ ରାଜସ୍ୱ ପରିଷଦକୁ ପଠାଇଥାନ୍ତି ଏବଂ ରାଜସ୍ୱ ପରିଷଦ ଶେଷ ନିଷ୍ପତ୍ତି କରି ନୂଆ ରାଜସ୍ୱ ଗାଁ ଘୋଷଣା ହୁଏ। ଓଡ଼ିଶାରେ ଗୁଡ଼ିଏ ପ୍ରସ୍ତାବ ଅଛି, ଯେଉଁ ପ୍ରସ୍ତାବ ଗୁଡ଼ିକ ତାର ସୁପାରିଶ ରାଜ୍ୟ ସରକାର ପାଖକୁ ଆସିନାହିଁ। ତେଣୁ ଇଏ ଆଦେଶନାମା ଜାରି ହେଇଛି ଯେ ଯଥାଶୀଘ୍ର ଯେଉଁ ଯେଉଁ ଗାଁ ସବୁ, ପଡ଼ା ଗାଁ ସବୁ ରାଜସ୍ୱ ଗାଁ ହେବା ପାଇଁ ଆବେଦନ ଆସିଛି, ତାର ଚୂଡ଼ାନ୍ତ ନିଷ୍ପତ୍ତି ଶୀଘ୍ର କରିକରି ରାଜ୍ୟ ସରକାରଙ୍କୁ ପଠାନ୍ତୁ। ତଦ୍ୱାରା ନୂଆ ରାଜସ୍ୱ ଗାଁ ମାନେ ଓଡ଼ିଶାରେ ଜନଗଣନା ଆରମ୍ଭ ହେବା ପୂର୍ବରୁ ଘୋଷିତ ହେଇପାରିବ। ଥରେ ଜନଗଣନା ଆରମ୍ଭ ହେଲେ ପୁଣି ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ନୂଆ ରାଜସ୍ୱ ଗାଁ ହେଇପାରିବ ନାହିଁ। ଇଏ ଆଦେଶ ସେଇଥିପାଇଁ 250 ଲୋକ ସଂଖ୍ୟା ଥିବା ପଡ଼ା ଗାଁ ଏବଂ ଯେଉଁ ପଡ଼ା ଗାଁ ମୂଳ ଗାଁ ଠାରୁ 500 ମିଟର ଦୂରରେ ଅଛି, ଇଏ ଦୁଇଟା ମାପଦଣ୍ଡ ସ୍କେଲରେ ଯେତେ ଆବେଦନ ଅଛି ତାକୁ ମେଜରମେଣ୍ଟ କରିକରି ଯେତେ ଆବେଦନ ଉତ୍ତୀର୍ଣ୍ଣ ହେବ ରାଜ୍ୟ ସରକାର ପାଖକୁ ପଠାଇଲେ ଆମେ ଜୁଲାଇ ଶେଷ ସୁଦ୍ଧା ଓଡ଼ିଶାରେ ଏବଂ ଭାରତବର୍ଷରେ ଜନଗଣନା ଆରମ୍ଭ ହେବା ପୂର୍ବରୁ ସବୁ ରାଜସ୍ୱ, ପ୍ରସ୍ତାବିତ ରାଜସ୍ୱ ଗାଁକୁ ଆମେ ଘୋଷଣା କରିବୁ।
ଏନ୍ଏସି ଆଉ ମ୍ୟୁନିସିପାଲିଟି ନୂଆ ହେଇପାରିବନି ସାର୍, ଯୋଉ ପ୍ରସ୍ତାବ ସବୁ ରହିଥିଲା?
କୌଣସି ବାଉଣ୍ଡ୍ରି ଚେଞ୍ଜ ହେଇପାରିବ ନାହିଁ। ଯେଉଁଟା ହେବାର ଅଛି, ଜନଗଣନା ଆରମ୍ଭ ହେବା ପୂର୍ବରୁ ବାଉଣ୍ଡ୍ରି ଚେଞ୍ଜ ଯାହା ଯାହା ରାଜ୍ୟ ସରକାରଙ୍କର ପ୍ରସ୍ତାବ ଅଛି ହେଇପାରିବ। ଥରେ ଜନଗଣନା ଆରମ୍ଭ ହେଇଗଲେ ଟୋଟାଲ ଯେତେ ବାଉଣ୍ଡ୍ରି ଚେଞ୍ଜ ପ୍ରୋସିଡ଼ିଂ ଚାଲିଛି ସବୁ ଅଟକିଯିବ, ଯେତେବେଳେ ପର୍ଯ୍ୟନ୍ତ ଜନଗଣନା ସରିନାହିଁ। ତେଣୁ ଏ ଆଦେଶ ଜିଲ୍ଲାପାଳମାନଙ୍କୁ ଏବଂ ବାକି ସରକାରୀ ଅଧିକାରୀମାନଙ୍କୁ, ଯିଏ ଜନଗଣନା ଆରମ୍ଭ ହେବା ପୂର୍ବରୁ ଯାହା ଯାହା ବାଉଣ୍ଡ୍ରି ଚେଞ୍ଜ କାମ ଆବଶ୍ୟକ ଅଛି ତାକୁ ଶୀଘ୍ର ସମାପ୍ତ କରିବା।
ତାହେଲେ ସାର୍, ଏଇ 2 ମାସ ଭିତରେ ହେଇପାରିବ ନୂଆ ଏନ୍ଏସି ଯୋଉ ପ୍ରସ୍ତାବ ରହିଥିଲା, ନୂଆ ମ୍ୟୁନିସିପାଲିଟି, ନୂଆ ରାଜସ୍ୱ?
ନାଇଁ, ସବୁ ହେଇପାରିବ ଏମିତି କିଛି ନାହିଁ। ଗୁଡ଼ିଏ ପ୍ରସ୍ତାବ ସରକାର ପାଖରେ ଅଛି। ରାଜସ୍ୱ ବିଭାଗ ତରଫରୁ ମୋର ପ୍ରୟାସ ଯେ ଗୋଟେ ବି ଆପ୍ଲିକେସନ ବାଦ ନ ପଡ଼ୁ। ଯେତେ ଆପ୍ଲିକେସନ ନୂଆ ରାଜସ୍ୱ ଗାଁ ହେବାର ମାପଦଣ୍ଡରେ ଉତ୍ତୀର୍ଣ୍ଣ ହେଉଛନ୍ତି, ସବୁ ଆମେ କରିବା ପାଇଁ ଚାହୁଁଛୁ। ଗାଁ ଥରେ ପଡ଼ା ଗାଁ ରାଜସ୍ୱ ଗାଁର ମାନ୍ୟତା ପାଇଲେ ସେଥିରେ ଦୁଇଟା ଲାଭ ହେବ। ଗୋଟିଏ ଲାଭ ହେବ, ସେ ଗାଁର ପରିଚୟ ଭାରତବର୍ଷରେ ନିର୍ମାଣ ହେବ, ସମସ୍ତେ ଜାଣିବେ ଯେ ଗୋଟେ ଗାଁ ଏଭଳିଆ ଗୋଟେ ଅଛି। ଏବଂ ଦ୍ୱିତୀୟ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା, ଯେଉଁଟା ପ୍ରକୃତରେ ରାଜସ୍ୱ ଗାଁକୁ ଆସେ, ପଡ଼ା ଗାଁରେ ବିଳମ୍ବରେ ପହଞ୍ଚେ। ପଡ଼ା ଗାଁଟା ଯଦି ରାଜସ୍ୱ ଗାଁ ହେଇଗଲା, ତାହେଲେ ସେମାନେ ମଧ୍ୟ ତ୍ୱରିତ ଗତିରେ କେନ୍ଦ୍ର ଏବଂ ରାଜ୍ୟର ସମସ୍ତ ଗରିବ କଲ୍ୟାଣ ଯୋଜନା ସହଜରେ ସରଳରେ ତାଙ୍କର ଦ୍ୱାର ଦେଶରେ ପାଇପାରିବେ।